ବିନ୍ ଛୁଇଁରେ ଆଜି ଗୋଟେ ଏମିତି ନୂଆ ରେସିପିଟେ ବନେଇଲି ଯେ ସ୍ୱାମୀ ଖାଇକି ବାଃ ବାଃ ନ କରିକି ରହିପାରିଲେନି। 2-3 ଦିନ ତଳେ ସ୍ୱାମୀଙ୍କ ସହିତ ପରିବା ହାଟ ଯାଇଥିଲି। ସେଇଠୁ ଏ 500 ଗ୍ରାମର ଛୁଇଁକୁ 80 ଟଙ୍କା ଦେଇକି ଆଣିଥିଲି। 2-3 ଦିନ ତ ହୋଇଗଲାଣି। ଯଦି କିଛି ନ ବନେଇବି, ବିନ୍ ଗୁଡ଼ା ସବୁ ପଚିକି ନଷ୍ଟ ହେବ ଆଉ ପଇସା ସବୁ ପାଣିରେ ମଧ୍ୟ ପଡ଼ିବା ସହିତ ସ୍ୱାମୀଙ୍କ ଗାଳି ବି କାନରେ ପଡ଼ିବ। ସେଇଥିପାଇଁ ଆଜି ଭାବିଲି ବିନ୍ସରେ ଗୋଟେ ବଢ଼ିଆ ରେସିପିଟେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରେସିପିଟା କ'ଣ, ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ବିନ୍ସର ଏଇ ରେସିପିର ପ୍ରଣାଳୀଟା ଆରମ୍ଭ କରିବା। ପ୍ରଥମେ ବିନ୍ସ ଆଉ ଆଳୁକୁ ଏମିତି ଭାବେ କାଟିକି ଧୋଇ ନେଇଛି। ଆଉ ଗୋଟେ ଟମାଟୋକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ନେଇଛି। ପ୍ରଥମେ କଢ଼େଇରେ କିଛି ତେଲ ଗରମ କରି ବିନ୍ସ ଆଉ ଆଳୁକୁ ହାଲକା ହାଲକା ଭାଜିକି ବାହାର କରିଦେବା। ତାପରେ ଆଉ କିଛି ତେଲ ଦେଇ ଜିରା, କଟା ହେଇଥିବା ଅଦା ଆଉ ରସୁଣକୁ ଦେଇଦେବା। ଆଉ ତା ସହିତ କଟା ପିଆଜ ଆଉ କଞ୍ଚାଲଙ୍କା ମଧ୍ୟ ପକେଇଦେବା। ପିଆଜର କଲର ଚେଞ୍ଜ ହେଇଗଲା ପରେ ସେଥିରେ ଗୋଟେ ଚାମଚ ବେସନ ଦେଇ 2-3 ମିନିଟ୍ ଭାଜିବା ପରେ ଟମାଟୋ ପେଷ୍ଟ ଦେଇଦେବା। ଆଉ ତା ସହିତ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡର, ଲୁଣ, ହାଲକା ହାଲକା ପାଣି ଦେଇ ମସଲା କଷେଇଦେବା। ତାପରେ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ବିନ୍ସକୁ ପକେଇଦେବା। ଆଉ 2 ମିନିଟ୍ ମଧ୍ୟ କଷେଇକି ଗରମ ପାଣି ଦେଇଦେବା ଆଉ ସିଝିବାକୁ ଛାଡ଼ିଦେବା। ଶେଷରେ ଗରମ ମସଲା ପକେଇ ତରକାରୀଟି ରେଡି କରିଦେବା। ରେଡି ହେଇଗଲା ଆମର ଏଠି ଲଟପଟିଆ ବିନ୍ସ ତରକାରୀ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।